ସରିଲା ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଥିବା ଗାନ୍ଧି ଶିଲ୍ପ ବଜାର ମେଳା। 40 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହେଲା। ବ୍ୟବସାୟୀ କହିଛନ୍ତି, ହାତ ତିଆରି ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଡିମାଣ୍ଡ ଅଧିକ, ଆଶାଠାରୁ ଅଧିକ ବ୍ୟବସାୟ ହୋଇଛି। ସେପଟେ କିଛି ବ୍ୟବସାୟୀ କହିଛନ୍ତି, ଆଡଭର୍ଟାଇଜିଂର ଅଧିକ ଆବଶ୍ୟକତା ରହିଛି।
ପଦ୍ମଶଙ୍ଖ ମହୁରୀ ହେଉ ଅବା ମାଛ ଅବା ହସ୍ତମୁଦ୍ରା, ସମସ୍ତ କଳାକୃତି ଅଙ୍କାଯାଇଛି ଇୟରିଂରେ। କ୍ଲେ ଉପରେ ପଟ୍ଟଚିତ୍ରର ଆର୍ଟ, ପୁଣି କଉଡ଼ି ଡିଜାଇନର ଭଳିକି ଭଳି ଡିଜାଇନ। ନେକଲେସ୍ ସାଙ୍ଗକୁ ବିଭିନ୍ନ ଗହଣାର ୟୁନିକ୍ ଡିଜାଇନ ପ୍ରସ୍ତୁତ କରିଛନ୍ତି ପୁରୁଣା ଭୁବନେଶ୍ୱରର ମୁନା ପ୍ରସାଦ ସାହୁ, ଯାହାର ଦର 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଟ୍ରେଣ୍ଡିଂ ଡିଜାଇନ ସାଙ୍ଗକୁ ଲୋକଙ୍କ ପସନ୍ଦ ଅଧିକ ବ୍ୟବସାୟ କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ମୁନା ପ୍ରସାଦ।
କ୍ଲେରେ ବନା ହେଇଛି, ବହୁତ ପରିଶ୍ରମରେ ଗୋଟେ ଗୋଟେ ଜିନିଷ ବନା ହେଇଛି।
ତା ଉପରେ କେମିତି ଆର୍ଟ କୋଉଥିରେ କରୁଛନ୍ତି?
ବ୍ରସରେ ହିଁ, ସରୁ ବ୍ରସ୍, ସରୁ ତୁଳିରେ।
ୱାନ୍ ଟାଇପ୍ ଅଫ୍ ପଟ୍ଟଚିତ୍ରର ଲୁକ୍ ମଧ୍ୟ ଏଠାରେ ରହୁଛି।
ହଁ, ସବୁ ପ୍ରକାର ପଟ୍ଟଚିତ୍ର, ମଧୁବନୀ, ପିଚୁଆଇ, ଆଉ ତାପରେ ଟ୍ରାଇବାଲ ଆର୍ଟ, ତାପରେ ଇଜିପ୍ଟ ଆର୍ଟ, ସବୁ ପ୍ରକାର ମିକ୍ସ ହେଇକି ରହୁଛି।
ମୁଁ ତ ଯେତେ ମେଳା ବୁଲୁଛି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ଯେ ଏମିତି ଗୋଟେ କ୍ଲେରୁ ତିଆରି କରିଛନ୍ତି ଆଉ ଏତେ ସୁନ୍ଦର, ମାନେ ପ୍ରପର୍ କ୍ଲାରିଟି ସହିତ କ୍ଲିନ୍ ଡିଜାଇନ୍ସ କରିଛନ୍ତି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଆଉ I catching ଲାଗୁଛି।
ସେପଟେ ପୁରୀ ଜିଲ୍ଲା ଚନ୍ଦନପୁରର କତାରେ ତିଆରି ଭଳିକି ଭଳି ଶୋପିସ୍ ସାମଗ୍ରୀ ବେଶ୍ ସୁନ୍ଦର ଭାବେ ପ୍ରସ୍ତୁତ କରି ବିକ୍ରି କରିଛନ୍ତି ଶିଳ୍ପୀ ସସ୍ମିତା ଦାସ। ଛୋଟ ଛୋଟ କତାକୁ ବ୍ୟବହାର କରି ଭଳିକି ଭଳି ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ତେବେ ଏହି କଳାର ପ୍ରଚାର ପ୍ରସାର ଆହୁରି ଅଧିକା ହେବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ଚଳିତ ବର୍ଷ ଏକାମ୍ର ହାଟରେ 50ଟି ଷ୍ଟଲ୍ ଲାଗିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକୃତି ଭରା ସାମଗ୍ରୀ ଷ୍ଟଲ୍ ଦେଖିବାକୁ ମିଳିଥିଲା। ଏଥିରେ ସର୍ବାଧିକ 40 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି।
ଆମର ଯେଉଁ ନଡ଼ିଆ କତା, ସେଇ କତାରେ ବନିଆ ହେଇଛି ସବୁ ସୂତା ଆଉ ଉଲୁ ମିଶେଇକି ହାତୀ, ଘୋଡ଼ା, ଫୁଲ ଗଛ, ଘର, ତାପରେ ନଡ଼ିଆ ଗଛ, ବସା ଅଛି। ନର୍ମାଲି ଆମର 100, 120, 150 ଷ୍ଟାର୍ଟ।
ରୁ ଷ୍ଟାର୍ଟ ହେଇକି କେତେ ଯାଏଁ?
ଯେତେ ବଡ଼ କାମ ହେବ, ସେଇ ଅନୁସାରେ ପ୍ରାଇସ୍।
टोटल सेल हमारे शिल्प बाजार में लगभग 40 लाख का हुआ है। कैलकुलेशन जारी है, आज अंतिम दिन है। आप देख ही रहे होंगे कि जो हमारे एक स्टाफ के ये डेली सेल फिगर ले रहे हैं, लेकिन अप्रोक्स 40 लाख का सेल है और 50 स्टॉल लगे थे हमारे।
ଗତ 22 ତାରିଖରୁ ଆରମ୍ଭ ହୋଇଥିଲା ଏହି ମେଳା। ଶେଷ ଦିନରେ ଲୋକଙ୍କର ବେଶ୍ ଗହଳି ଜମିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।